ଗତକାଲି ରାମଙ୍କ ଗୀତରେ ନାଚୁଥିଲେ ଓଡ଼ିଆ ଫିଲ୍ମର ନିର୍ଦ୍ଦେଶକ ସୁଧାକର ବସନ୍ତ। ଜୟ ଶ୍ରୀରାମ କହି ନଦୀ କୂଳରେ ନାଚୁଥିଲେ ଆଉ ବେଶ୍ ହସ ଖୁସିରେ ସାଙ୍ଗସାଥୀଙ୍କ ସହ ମଜାମସ୍ତି ମଧ୍ୟ କରୁଥିଲେ। ଆଉ ଆଜି ମେଡିକାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। କିନ୍ତୁ ଗତକାଲି ନଦୀ କୂଳରେ ଓଡ଼ିଆ ଫିଲ୍ମର ନିର୍ଦ୍ଦେଶକ ସୁଧାକର ବସନ୍ତ ରାମଙ୍କ ଗୀତରେ ନାଚୁଥିଲେ। ଆଉ ଆଜି ତାଙ୍କର ଏଭଳି ଦୁର୍ଘଟଣା ଘଟିଛି ଯେ ସେ ଏବେ ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି ଆଉ ତାଙ୍କର ଏପର୍ଯ୍ୟନ୍ତ ଫେରିନି ଚେତା। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଗତକାଲି ନଦୀ କୂଳରେ ନିର୍ଦ୍ଦେଶକ ସୁଧାକର ସୀତାରାମ ଗୀତରେ ନଦୀ କୂଳରେ ଗେରୁଆ ବସ୍ତ୍ର ପିନ୍ଧି ନାଚୁଥିଲେ। ରାତି ପାହିଥିଲେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଦେଖିଥାନ୍ତେ। କିନ୍ତୁ ଦୁଃଖର ବିଷୟ ଯେ ତାଙ୍କର ଆଜି ଏଭଳି ଅବସ୍ଥା ହୋଇଛି ଯେ ସେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଦେଖିପାରିବେନି।
ସୁଧାକର ବାବୁ ବସିଥିଲେ ଆଗ ସିଟ୍ରେ, ତାଙ୍କର ଜଣେ ଆସିଷ୍ଟାଣ୍ଟ ରଘୁ ବୋଲି ପଛ ସିଟ୍ରେ ବସିଥିଲା। 2:30ରୁ 3:30 ଭିତରେ ବୋଧେ ହେବ, ସେ ଯେଉଁ ଡ୍ରାଇଭର ଯାହା କହିବା କଥା। ଆଉ ସେତିକିବେଳେ ମଙ୍ଗୁଳି ପାଖରେ ଗୋଟେ ଡାହାଣ ପଟୁ ଗୋଟେ ଟ୍ରକ୍ ମାଡ଼ି ଆସିଲା। ଏମାନେ ବାଁକୁ ମାଡ଼ିଲା ବେଳକୁ ବାଁ ପଟେ ବୋଧେ ଟ୍ରକ୍ କିଛି ଠିଆ ହେଇଥିଲା, ସେଠି ମାଡ଼ ହେଇଗଲା।
ହଁ ଆଜ୍ଞା, ସକାଳୁ ସକାଳୁ ଅତ୍ୟଧିକ କୁହୁଡ଼ି ଯୋଗୁଁ ଘଟିଛି ଭୟଙ୍କର ଦୁର୍ଘଟଣା। ଆଉ ଏତେ ଭୟଙ୍କର ଦୁର୍ଘଟଣା ଘଟିଛି ଯେ ଯେଉଁ ଦୁର୍ଘଟଣାରେ କାରଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ କାର ଭିତରେ ଥିଲେ ନିର୍ଦ୍ଦେଶକ ସୁଧାକର। ତେବେ ଏହି ଦୁର୍ଘଟଣାରେ ସୁଧାକର ଓ ତାଙ୍କ ଡ୍ରାଇଭର ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ସହକର୍ମୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ମର୍ମନ୍ତୁଦ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ। ଗତକାଲି ବିଳମ୍ବିତ ରାତିରେ କଟକ ନିକଟ ମଙ୍ଗୁଳି ଛକରେ ଘଟିଛି ଏଭଳି ଦୁର୍ଘଟଣା। ଏକ ଟ୍ରକ୍ ପଛରେ ପିଟି ହୋଇଥିଲା ସୁଧାକରଙ୍କ କାର୍। ତେବେ କାର୍ରେ ବାରିପଦାରୁ ଘରକୁ ଫେରୁଥିଲେ ସେ, ଆଉ ଅଧା ବାଟରେ ଘଟିଛି ଏଭଳି ଦୁର୍ଘଟଣା। ଚୌଦ୍ୱାର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାର୍କୁ କାଟି ସୁଧାକର ବସନ୍ତଙ୍କୁ ଉଦ୍ଧାର କରିଥିଲେ। ଏହାପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ସୁଧାକରଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଛି। ଉଦ୍ଧାର କରୁଥିବା ସମୟରେ ତାଙ୍କ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। କାର ଡ୍ରାଇଭର ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ସେ ବି ଏବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ କେମିତି ଏହି ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇପାରିନଥିବା ବେଳେ କାର୍ରେ ମୋଟ 3 ଜଣ ଥିଲେ। ଡ୍ରାଇଭର ଗାଡ଼ି ଚଲାଉଥିବା ବେଳେ ସୁଧାକର ସାମ୍ନା ସିଟ୍ରେ ବସିଥିଲେ। ସୁଧାକରଙ୍କର ଜଣେ ସହକାରୀ ନିର୍ଦ୍ଦେଶକ ରଘୁ ପଛ ସିଟ୍ରେ ବସିଥିଲେ। ତେବେ ଦୁର୍ଘଟଣା ଘଟିବା ସମୟରେ ରଘୁ ଶୋଇଥିଲେ। ଦୁର୍ଘଟଣା କେମିତି ଘଟିଲା ସେ କିଛି ଜାଣିପାରିନାହାନ୍ତି। ଦୁର୍ଘଟଣାରେ ସେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ଖବର ପାଇବା ପରେ ସକାଳୁ ସକାଳୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ କିଛି ଲୋକ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚି ସୁଧାକରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି।
ଯିଏ ଗାଡ଼ି ଡ୍ରାଇଭ୍ କରୁଥିଲେ, ସିଏ ତାଙ୍କର ପାଖାପାଖି 8ଟା ନା 11ଟା ଷ୍ଟିଚ୍ ହେଇଛି ଏଠି। ସୁଧାକର ସାର୍ଙ୍କର ମୁଣ୍ଡଟା ବହୁତ ଜୋରେ ମାଡ଼ ହେଇଛି, ତ ଏଇତିକ ସବୁ ତାଙ୍କର ଷ୍ଟିଚ୍ ହେଇଛି ପାଖାପାଖି। ସେ ହଁ, କରାଯାଉଛି, ଚାଲିଛି। ଆମେ ତ ସବୁ ଆସିଛୁ ଏଠି, ସବୁ କଳାକାର ଭାଇମାନେ ଆସିଛୁ ତାଙ୍କୁ ଦେଖା କରିବା ପାଇଁ। ଭଗବାନଙ୍କ ଆଶୀର୍ବାଦ ମାଗୁଛୁ ଯେ ନା, ଏବେ ତାଙ୍କ ସେନ୍ସ ଆସିନି, ସିଏ ପୁରା ସେନ୍ସରେ ନାହାନ୍ତି। ଆଣ୍ଡ ତାଙ୍କର ଯିଏ ଗାଡ଼ି ଚଲାଉଥିଲେ ସିଏ ବସୁଛନ୍ତି, ନର୍ମାଲ୍ ଅଛନ୍ତି। ଆଉ ଆମର ରଘୁ ଭାଇ ଯିଏ ପ୍ରଡକ୍ସନ୍ ବୁଝନ୍ତି, ସିଏ ବି ଅଛନ୍ତି।
ଭୁବନେଶ୍ୱରରୁ ସୀମାରାଣୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।